ପୁରା ଟୋଟାଲ ଯାହାକୁ ବି ପଚାରିବେ ଗୋଟିଏ ନା, ସେ ହେଲେ ଅମରେଶ ଜେନା, ଆଉ କେହି ନାହାନ୍ତି। ବର୍ତ୍ତମାନ ଆମେ ତାଙ୍କ ନେତୃତ୍ୱରେ ପୁରା ଟୋଟାଲ ମଧ୍ୟ ନିର୍ବାଚନ ମଣ୍ଡଳୀ ଲଢ଼ିବ।
ସବୁବେଳେ ଯେତେବେଳେ ଆପଣଙ୍କର ସାହାଯ୍ୟ ଦରକାର, ଯାହା ଯେତେବେଳେ ଯାହାର ଦରକାର ହେଇଛି, ସବୁବେଳେ ସାଙ୍ଗରେ ଛିଡ଼ା ହେଇଛନ୍ତି ଅମରେଶ ଜେନା। ତେଣୁ ସିଏ ହିଁ ଉପଯୁକ୍ତ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବା ଦରକାର।
ଆଗାମୀ ଦିନରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣ ଏ ନିଷ୍ପତ୍ତି ନେଇଛନ୍ତି ଯେ ପରିବର୍ତ୍ତନ ସୁନିଶ୍ଚିତ ଏବଂ ବିକାଶର ପରିବର୍ତ୍ତନ ହେବ ଏବଂ ଅମରେଶ ଜେନାଙ୍କୁ ସେ ନେତୃତ୍ୱ ପ୍ରଦାନ କରାଯିବ, ଯେଉଁ ନେତୃତ୍ୱ ଦ୍ୱାରା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ଏବଂ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଗଣିତ ହେବ।
ଜେନାଙ୍କର ସେ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ୱାର୍କସ କମିଟିର ଚେୟାରମ୍ୟାନ୍ ଅଛନ୍ତି। ସେ ବିଗତ 15 ବର୍ଷ ହେଲା ତାଙ୍କର ଅଭିଜ୍ଞତା ଅଛି। ଆଉ ବିଜୁ ଜନତା ଦଳର ସେ 20 ବର୍ଷ 21 ବର୍ଷ ହେଲା ସେ କାମ କରି ଆସୁଛନ୍ତି। ବିଜୁ ଜନତା ଦଳରୁ ସିଏ ପ୍ରାର୍ଥୀ ହେଲେ ଏଇସବୁ କାମ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଅଛି ଅଧୁରା ରହିଯାଇଛି କାମ, ତାହା ପୂରଣ ହେଇପାରିବ।
ଯେଉଁଭଳିଆ ଭାବରେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରର ବିଜେଡ଼ି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନି ବା ଗୋଟିଏ ସସ୍ପେନ୍ସ ରହିଛି କୁହାଯିବ, ତ ଆପଣ କ'ଣ ଲାଗୁଛି, ଯେଉଁ ଚାରୋଟି ମୁହଁ ସାମ୍ନାରେ ଅଛି, କିଏ ପ୍ରକୃତରେ ପ୍ରାର୍ଥୀ ହେଲେ ଜନତାଙ୍କ ସ୍ୱାର୍ଥର କଥା ବିଧାନସଭାରେ ପହଞ୍ଚି ପାରିବ?
ଚାରୋଟି ପ୍ରାର୍ଥୀ ଠେଇଁ କିଛି ନାହିଁ ତ। ବର୍ତ୍ତମାନ ଆମ ମଧ୍ୟ ନିର୍ବାଚନ ମଣ୍ଡଳୀରେ 25 ବର୍ଷ ହେଲାଣି ଗୋଟିଏ ପ୍ରାର୍ଥୀ ଯିଏ କାମ କରୁଛି। ବର୍ତ୍ତମାନ ଯୁବକ ଛାତ୍ର ପୁରା ଟୋଟାଲ ଯାହାକୁ ବି ପଚାରିବେ ଗୋଟିଏ ନା, ସେ ହେଲେ ଅମରେଶ ଜେନା, ଆଉ କେହି ନାହାନ୍ତି। ବର୍ତ୍ତମାନ ଆମେ ତାଙ୍କ ନେତୃତ୍ୱରେ ପୁରା ଟୋଟାଲ ମଧ୍ୟ ନିର୍ବାଚନ ମଣ୍ଡଳୀ ଲଢ଼ିବ। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ଜନତା ଦଳର ସର୍ବେସର୍ବା, ସେ ଯଦି ଟିକେଟ୍ ଦିଅନ୍ତି ଆମେ ଭୁବନେଶ୍ୱର କ'ଣ, ଆମ ଟୋଟାଲ ପୁରା ଟୋଟାଲ ଆମ ମଧ୍ୟ ନିର୍ବାଚନ ମଣ୍ଡଳୀ ପୁରା ଫାଇନାଲ୍ କରିଛି ଯେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଅମରେଶ ଜେନାକୁ ଟିକେଟ୍ ଦିଅନ୍ତି, ଆମେ ପୁରା ଆମ ଯେଉଁ 147 ନିର୍ବାଚନ ମଣ୍ଡଳୀ ଅଛି ସବୁଠୁ ହାଇଏଷ୍ଟ କରିକି ଦେଖେଇବୁ ଆମେ।
ଆଜ୍ଞା ସାର୍, କିନ୍ତୁ ଯେଉଁ ଚାରୋଟି ମୁହଁ କଥା ଆସୁଛି, ସେ କଥାଟି ଚର୍ଚ୍ଚାଟି କେତେ ଦୂର ଗୁଜବ ହେଇପାରିବ, କେତେ ଦୂର ସତ୍ୟ ହେଇପାରେ?
ହେଇପାରେ ଏମିତି ଯେମିତି ଆମର ଚାରି ଜଣ କ'ଣ କେତେ ଜଣ ବି ପକେଇ ପାରିବେ, ଦଳ ତାଙ୍କର ଦେଖିକିରି ଦେବ, ତାଙ୍କର ସର୍ଭେ କରିଛୁ, ଇଏ କରିଛୁ, ସିଏ କରିଛୁ, ଦେଖିକି ଦେବ। କିନ୍ତୁ ବର୍ତ୍ତମାନ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରେ ଅମରେଶ ଜେନା ସିଏ ହେଲେ ସବୁଠୁ ପ୍ରଥମେ, ସବା ପ୍ରଥମେ ସିଏ ଅଛନ୍ତି।
ଆଜ୍ଞା, ବର୍ତ୍ତମାନ ଯେଉଁ କଥାଟି ଆସିଛି, ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ଚାରୋଟି ମୁହଁ ଚର୍ଚ୍ଚାରେ ରହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି କିଏ ପ୍ରକୃତରେ ନିର୍ବାଚନ ପ୍ରାର୍ଥୀ ହେବା ଉଚିତ?
ଯଦି ଆମେ ନବୀନ ପଟ୍ଟନାୟକଙ୍କର 26 ବର୍ଷର ଶାସନ ଦେଖିବା, ତାହେଲେ ଏଇ 26 ବର୍ଷ ଭିତରେ ଆମେ ଜାଣିବା ଭିତରେ ଜଣେ ପ୍ରାର୍ଥୀ ଯିଏ ଅଛନ୍ତି କଣ୍ଟେଣ୍ଡର ହିସାବରେ, ଯିଏକି 26 ବର୍ଷ ହେଲା ଯୁବ ଛାତ୍ରଙ୍କ ସାଙ୍ଗରେ ଛାତ୍ର ଜୀବନରୁ କାମ କରି ଆସିଛନ୍ତି, ଯୁବକମାନଙ୍କ ସାଙ୍ଗରେ ରହିଛନ୍ତି, ବୟୋଜ୍ୟେଷ୍ଠମାନଙ୍କୁ ସବୁବେଳେ ସମସ୍ତଙ୍କର ସୁଖ ଦୁଃଖରେ ରହିଛନ୍ତି, ସିଏ ହେଉଛନ୍ତି ଅମରେଶ ଜେନା। ସବୁବେଳେ ଯେତେବେଳେ ଆପଣଙ୍କର ସାହାଯ୍ୟ ଦରକାର, ଯାହା ଯେତେବେଳେ ଯାହାର ଦରକାର ହେଇଛି, ସବୁବେଳେ ସାଙ୍ଗରେ ଛିଡ଼ା ହେଇଛନ୍ତି ଅମରେଶ ଜେନା। ତେଣୁ ସିଏ ହିଁ ଉପଯୁକ୍ତ ପ୍ରାର୍ଥୀ ଭାବେ ଅବତୀର୍ଣ୍ଣ ହେବା ଦରକାର। ତାଙ୍କୁ ପ୍ରାର୍ଥୀ କରିବା ଦରକାର ବିଜୁ ଜନତା ଦଳ। ସେଇଟା ଆମର ରହିଛି, ଗୋଟେ ଆଶା ରହିଛି, ସେ ପ୍ରାର୍ଥୀ ହେଲେ ଭଲ ହେଇପାରିବ।
ଆଜ୍ଞା, ଅମରେଶ ଜେନାଙ୍କ ପାଇଁ ଆଜ୍ଞା କେତେ ସମର୍ଥନ ରହିବ?
ଆମେ ତ ଭାବୁଛୁ ଯଦି ସିଏ ଟିକେଟ୍ ପାଆନ୍ତି ଦଳ ବିଜୁ ଜନତା ଦଳ ତରଫରୁ, ସିଏ ବୋଧହୁଏ ଭୁବନେଶ୍ୱରରେ ଆଜି ପର୍ଯ୍ୟନ୍ତର ଯେଉଁ ରେକର୍ଡ଼ ହେଇନି ଜିତିବା ରେକର୍ଡ଼ଟା, ସିଏ ସେ ରେକର୍ଡ଼ କାୟମ କରିବେ, ଗୋଟେ ନୂଆ ରେକର୍ଡ଼ ସ୍ଥାପନ କରିକି ଜିତିବେ ବୋଲି ଆମେ ଭାବୁଛୁ।
ଆଜ୍ଞା, ଲୋକଙ୍କର କେତେ ଭଲ ପାଇବା ମିଳିବ?
ଲୋକଙ୍କର ଭଲ ପାଇବା ତ ତାଙ୍କ ସାଙ୍ଗରେ ସବୁବେଳେ ରହିଛି। ଆପଣମାନେ ଦେଖୁଥିବେ ରିସେଣ୍ଟଲି ଯେଉଁ ସବୁ ତାଙ୍କର ସବୁ ସମାବେଶ ହେଉଛି, ମିଟିଂ ହେଉଛି, ସିଏ ଗୋଟେ ସମାନ୍ତରାଳ ଭାବେ ମିଟିଂ ସବୁ କରୁଛନ୍ତି, ଇଏ କରୁଛନ୍ତି, ଆଉ ତାଙ୍କ ସାଙ୍ଗରେ ଲୋକଙ୍କର ଭଲ ପାଇବା ବହୁତ ରହୁଛି। ଜନସମାବେଶ ମାନେ ବହୁତ ଜନସମାବେଶ ହେଉଛି, ତେଣୁ ଲୋକଙ୍କର ଭଲ ପାଇବା ତାଙ୍କ ସାଙ୍ଗରେ ରହିଛି, ଆଗକୁ ରହିବ ବୋଲି ବହୁତ ଆଶା ସେଇଟା।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଶୁଣୁଛେ କି ଆମର ମଧ୍ୟ ଭୁବନେଶ୍ୱର ଯେଉଁ ରହିଛି ତାର ବିଧାନସଭା ପ୍ରାର୍ଥୀଙ୍କୁ ନେଇ ଚାରୋଟି ମୁହଁ ଆଜ୍ଞା ସାମ୍ନାକୁ ଆସୁଛି ବା ଚାରୋଟି ମୁହଁ କଥା ଚର୍ଚ୍ଚା ହେଉଛି, ଏବଂ ଚାରୋଟି ଯାକ କ୍ୟାଣ୍ଡିଡେଟ୍ ଯେଉଁ ରହିଛନ୍ତି ସେମାନେ ପରସ୍ପର ପାଇଁ ବଡ଼ ଟକ୍କର କହିବାକୁ ଗଲେ, ତ ଆପଣଙ୍କୁ କ'ଣ ଲାଗୁଛି କିଏ ପ୍ରକୃତରେ କ୍ୟାଣ୍ଡିଡେଟ୍ ହେବା କଥା ଭୁବନେଶ୍ୱର, ମାନେ ମଧ୍ୟ ଭୁବନେଶ୍ୱର?
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ଯଦି କହିବି ତାହେଲେ ବିଜୁ ବାବୁଙ୍କର ନୀତି ନୈତିକତା ଆଦର୍ଶକୁ ପାଥେୟ କରି ବିଜୁ ଜନତା ଦଳରେ ଅନୁପ୍ରାଣିତ ହୋଇ ନବୀନ ବାବୁଙ୍କ ସୁଶାସନ ଉପରେ ଭରସା ବିଶ୍ୱାସ ଜୁଟାଇ ଯଦି ଆଜି ଏ ପ୍ରାର୍ଥିତ୍ୱକୁ ଦେଖାଯିବ, ତାହେଲେ ଏଥିପାଇଁ ଯଦି ସବୁଠୁ ପ୍ରମୁଖ ଦାବିଦାର କିଏ ଥିବେ, ତାହେଲେ ସେ ଶ୍ରୀଯୁକ୍ତ ଅମରେଶ ଜେନା। କାରଣ ବିଗତ 20 ବର୍ଷ ଧରି ସେ ବିଜୁ ଜନତା ଦଳ ପ୍ରତି ଯେଉଁ ରାତ୍ର ଦିନ ଏକାଠି କରି ଯୁବକ, ଛାତ୍ର, ମହିଳା ସବୁ ବର୍ଗର ଲୋକଙ୍କୁ ଏକତ୍ରିତ କରିବାରେ ହେଉ କି ସେ ନବୀନ ବାବୁଙ୍କ ଜନଭିମୁଖୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ହେଉ, ସେ ବସ୍ତିରେ ବସ୍ତି ବାସିନ୍ଦାଙ୍କ ସୁଖ ଦୁଃଖ ବୁଝିବାଠୁ ଆରମ୍ଭ କରିକି ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ପାଖରେ ସେ ଆଦୃତ ଲାଭ କରିଛନ୍ତି। ଏବଂ ଆଗାମୀ ଦିନରେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକଟି ଜନସାଧାରଣ ଏ ନିଷ୍ପତ୍ତି ନେଇଛନ୍ତି ଯେ ପରିବର୍ତ୍ତନ ସୁନିଶ୍ଚିତ ଏବଂ ବିକାଶର ପରିବର୍ତ୍ତନ ହେବ ଏବଂ ଅମରେଶ ଜେନାଙ୍କୁ ସେ ନେତୃତ୍ୱ ପ୍ରଦାନ କରାଯିବ, ଯେଉଁ ନେତୃତ୍ୱ ଦ୍ୱାରା ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ଏବଂ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀରେ ପରିଗଣିତ ହେବ।
ଆଜ୍ଞା, ଯେଉଁଭଳି ଭାବରେ ଆମେ ଦେଖିଛେ ବିଜେପି ମଧ୍ୟ ନିଜର ପ୍ରାର୍ଥୀ ଦେଇସାରିଛି ଏବଂ ତାଙ୍କର ମଧ୍ୟ ଗୋଟେ ମନ୍ତବ୍ୟ ରହିଛି ଯେ ଏଥର ସରକାରର ପରିବର୍ତ୍ତନ ଘଟିବ। ତେବେ ମଧ୍ୟ ଭୁବନେଶ୍ୱର କଥା ଆମେ କ'ଣ ଭାବିବା? ବିଜେଡି ସରକାର ଆସିବ ନା ସରକାରଙ୍କର ପରିବର୍ତ୍ତନ ଘଟିବ ସତରେ?
ନିଶ୍ଚିତ ଭାବରେ ବିରୋଧୀ ଦଳ ତାଙ୍କର ମତ ଦେବା ତାଙ୍କର ଗଣତନ୍ତ୍ରର ଅଧିକାର ଅଛି, ସେମାନେ ତାଙ୍କର ମତ ଦେଇପାରିବେ। କିନ୍ତୁ କୌଣସି ପରିବର୍ତ୍ତନ ଏଥରକର ସରକାର ପରିବର୍ତ୍ତନ ହେବାର କୌଣସି ସମ୍ଭାବନା ନାହିଁ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା, ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଏବଂ ଯେଉଁ ନେତୃତ୍ୱ ସମଗ୍ର ଓଡ଼ିଶାବାସୀକୁ ଅଭିମନ୍ତ୍ରିତ କରିଛି ଯେ କିପରି ଭାବରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ନିର୍ବାଚିତ କରିବା ଏବଂ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବା। ତତ୍ସହିତ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ କଥା କହିବା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରି ଅମରେଶ ଜେନାଙ୍କୁ ସେ ସୁଯୋଗ ଦେବେ, ସେ ସତ୍ସାହସ ସହିତ ମୁଁ କହିପାରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଶ୍ରେଷ୍ଠ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିତରେ ମଧ୍ୟ ଭୁବନେଶ୍ୱରକୁ ଦେଖିବେ ଏବଂ ଅମରେଶ ଜେନାଙ୍କ ନେତୃତ୍ୱ ହିଁ ପରିବର୍ତ୍ତନ କରିବ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ଭାଗ୍ୟ ଏବଂ ବିକଶିତ ନିର୍ବାଚନ ମଣ୍ଡଳୀର ରୂପରେଖା।
ସାର୍, ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରକୁ ନେଇ ଗୋଟେ ସସ୍ପେନ୍ସ କ୍ରିଏଟ୍ ହେଇଛି, ଚାରୋଟି ପ୍ରାର୍ଥୀଙ୍କ ମଧ୍ୟରୁ କିଏ ହେବେ ଭୁବନେଶ୍ୱର ମଧ୍ୟ ଭୁବନେଶ୍ୱରର ପ୍ରାର୍ଥୀ, ତ ଆପଣଙ୍କୁ କ'ଣ ଲାଗୁଛି ପ୍ରକୃତରେ କିଏ ଆସିଲେ ଜନତାଙ୍କର ଆଜ୍ଞା ସ୍ୱାର୍ଥ ସାଧନ ହେଇପାରିବ?
ଅମରେଶ ଜେନା ବାୟାଁ ବାବୁ, ଯିଏ ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଅଛନ୍ତି, ସେ ପ୍ରାର୍ଥୀ ହେଲେ ଭୁବନେଶ୍ୱର ଡେଭଲପ୍ ହେବ। ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ।
ଆଜ୍ଞା, ଯଦି ଅମରେଶ ଜେନା ଆସୁଛନ୍ତି ଆଜ୍ଞା, ଏଥର କ'ଣ ବିକାଶମୂଳକ କାର୍ଯ୍ୟ ସବୁ ରହିବ?
ଭୁବନେଶ୍ୱରର କିଛି କାମ ଅଧୁରା ହେଇକି ରହିଯାଇଛି। ପ୍ରଥମ ହେଉଛି ଡ୍ରେନ୍, ଲାଇଟ୍। ଅମରେଶ ଜେନାଙ୍କର ସେ ବର୍ତ୍ତମାନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନର ୱାର୍କସ କମିଟିର ଚେୟାରମ୍ୟାନ୍ ଅଛନ୍ତି। ସେ ବିଗତ 15 ବର୍ଷ ହେଲା ତାଙ୍କର ଅଭିଜ୍ଞତା ଅଛି। ଆଉ ବିଜୁ ଜନତା ଦଳର ସେ 20 ବର୍ଷ 21 ବର୍ଷ ହେଲା ସେ କାମ କରି ଆସୁଛନ୍ତି ବିଜୁ ଜନତା ଦଳରୁ। ସିଏ ପ୍ରାର୍ଥୀ ହେଲେ ଏଇସବୁ କାମ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯାହା ଅଛି ଅଧୁରା ରହିଯାଇଛି କାମ, ତାହା ପୂରଣ ହୋଇପାରିବ। ୟୁଥ୍ ମାସ୍ ଯେଉଁ ଅଛନ୍ତି ଭୁବନେଶ୍ୱରରେ, ସେମାନେ ଡେଭଲପ୍ ହୋଇପାରିବେ। ଯେଉଁଟା ୟୁଥ୍ ମାସ୍ ପ୍ରାୟ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି ସେମାନଙ୍କର।